ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କୁ ମାଡ଼। ଷ୍ଟେସନରେ ଥିବା ତାଙ୍କ କାର୍ଯ୍ୟାଳୟରେ ପଶି ବେଆଇନ ଭେଣ୍ଡରମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଷ୍ଟେସନ ମ୍ୟାନେଜର ଲକ୍ଷ୍ମୀଧର ତ୍ରିପାଠୀ ଆହତ ହୋଇଥିବା ବେଳେ ରାଉରକେଲା ସରକାରୀ ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ରାଉରକେଲା ଷ୍ଟେସନରେ ବେଆଇନ ଭେଣ୍ଡରଙ୍କର ମନମାନି ଦେଖିବାକୁ ମିଳିଛି। ବିନା ଅନୁମତିରେ ରାଉରକେଲା ଷ୍ଟେସନ ଭିତରେ ପ୍ଲାଟଫର୍ମରେ ବିକ୍ରି କରୁଛନ୍ତି ଭେଣ୍ଡର। ଆଉ ଏହାକୁ ବାରମ୍ବାର ବାରଣ କରି ଆସୁଥିଲେ ଷ୍ଟେସନ ମ୍ୟାନେଜର ଲକ୍ଷ୍ମୀଧର ତ୍ରିପାଠୀ। ଆଜି ସକାଳ 10ଟା ବେଳେ ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ୍ ପହଞ୍ଚିବା ସମୟରେ ଭେଣ୍ଡରମାନେ ବେଆଇନ ଭାବେ ବିକ୍ରି କରୁଥିଲେ। ଷ୍ଟେସନ ମ୍ୟାନେଜର ସେମାନଙ୍କ ବିରୋଧରେ ଆରପିଏଫ୍ରେ ଅଭିଯୋଗ କରିବା ପରେ ଦୁଇ ଜଣ ବେଆଇନ ଭେଣ୍ଡର ଷ୍ଟେସନ ମ୍ୟାନେଜରଙ୍କ ଅଫିସ ଭିତରେ ପଶି ମାଡ଼ ମାରିଥିଲେ। ମାଡ଼ ମାରିଥିବା ଦୁଇ ଅଭିଯୁକ୍ତଙ୍କୁ ଜିଆରପି ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି।
ଏଠି ଅନଅଥରାଇଜ୍ ଭେଣ୍ଡିଂ, ଅନସୋସିଆଲ ଆକ୍ଟିଭିଟି ପୁରା ବହୁ ପରିମାଣରେ ଚାଲିଛି, ଯାହାକି କେହି କଣ୍ଟ୍ରୋଲ କରୁନାହାନ୍ତି। ଓସିଆରପିଏମ୍କୁ ରେଗୁଲାର ମୁଁ ଏ ବିଷୟରେ ଇନଫର୍ମେସନ୍ ଦେଇଛି, କିନ୍ତୁ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ଆଖିଦୃଶିଆ ନିଆଯାଇ ନାହିଁ, ଯାହାର ଫଳସ୍ୱରୂପ ଆଜି ମୋ ଉପରେ ଆକ୍ରମଣ କରାଯାଇଛି। ଏ ଦୁଇ ଜଣ ଆସିଥିଲେ, ସେମାନେ କହିଲେ ଆମ ଲୋକଙ୍କୁ କାହିଁ ମାନେ ଧରିଛ, ଅନ୍ୟମାନଙ୍କୁ କାହିଁ ଧରିନ।
ସବୁଠାରୁ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଉଛି ରାଉରକେଲା ଷ୍ଟେସନ ପରିସର ଭିତରେ ଯେଉଁଠି ଜିଆରପି ପୋଲିସ ଅଛି, ଯେଉଁଠି ଆରପିଏଫ୍ ଅଛି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ସାଧାରଣ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ, ରେଲୱେ ପ୍ରପର୍ଟିକୁ ସୁରକ୍ଷା ଦେବା ପାଇଁ ଏବଂ କଡ଼ା ବ୍ୟବସ୍ଥା ଭିତରେ ସେଠି ଅଛି। ଯଦି କିଛି ଲୋକ ପଶୁଛନ୍ତି ତାହେଲେ ତାଙ୍କ ପଛେ ପଛେ ସୁରକ୍ଷା ବଳ ମଧ୍ୟ ଯାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ଷ୍ଟେସନ ମାଷ୍ଟର, ଷ୍ଟେସନ ମ୍ୟାନେଜର ଯିଏକି ଷ୍ଟେସନକୁ ସମସ୍ତ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ତା ଉପରେ ଆଜି କିଛି ଲୋକ ଆକ୍ରମଣ କରିଛନ୍ତି, କିଛି ବ୍ୟବସାୟୀ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ଚିନ୍ତାଜନକ ବିଷୟ।